ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ହଲ୍ରେ ଜଙ୍ଗଲ ଜମି ଯୋଜନାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀ, ରାଜ୍ୟ ସଂଯୋଜକ, ରାଜ୍ୟ କାର୍ଯ୍ୟକ୍ରମ ପରିଚାଳକ, ଟିମ୍ ଲିଡରଙ୍କ ସହ ମାଷ୍ଟର ଟ୍ରେନର, ଜିଲ୍ଲାର ସମସ୍ତ ତହସିଲଦାର, ରେଞ୍ଜର ଓ ଜିଲ୍ଲାର ସମସ୍ତ ସଂଯୋଜକ ଅଂଶଗ୍ରହଣ କରିଥିଲେ। ବ୍ୟକ୍ତିଗତ ଜଙ୍ଗଲ ଅଧିକାର, ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଶିରୋନାମା ପ୍ରାପ୍ତ ନିମନ୍ତେ ଗ୍ରାମ ସଭା ମାଧ୍ୟମରେ ଫଇସଲା କରାଯାଇ ସଂରକ୍ଷଣ, ସୁରକ୍ଷା, ପରିଚାଳନା ଓ ବ୍ୟାବହାରିକ ଦାବି ଉପସ୍ଥାପନ ବିଧି ସଂକ୍ରାନ୍ତୀୟ ଉପରେ ତାଲିମ ଦିଆଯାଇଛି। ଚଳିତ ବର୍ଷର ଶେଷ ସୁଦ୍ଧା ଜିଲ୍ଲାର ଯୋଗ୍ୟ ହିତାଧିକାରୀମାନଙ୍କୁ ଶିରୋନାମା ପ୍ରଦାନ ପାଇଁ ଯୋଜନା କରାଯାଇଛି।
ମୁଁ ସତ୍ୟରଞ୍ଜନ ଷଡ଼ଙ୍ଗୀ, ସେଲ୍ କୋଅର୍ଡିନେଟର, ପର୍ଜଙ୍ଗ ତହସିଲ। ଜଙ୍ଗଲ ଅଧିକାର ଆଇନ 2006 ଉପରେ ଯେଉଁ ଜିଲ୍ଲାସ୍ତରୀୟ 2 ଦିନର ଆମର ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ସେଥିରେ ଆମକୁ ବହୁତ କିଛି ଜଙ୍ଗଲ ଅଧିକାର ଆଇନ ଉପରେ ଆମକୁ ଶିଖିବାକୁ ମିଳିଲା। କେମିତି ଆଦିମ ଜନଜାତି ଓ ଜଙ୍ଗଲରେ ରହୁଥିବା ଲୋକମାନେ କେମିତି ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିପାରିବେ, ତା ଉପରେ ବି ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ଆମେ ଯେଉଁ ହିସାବରେ ଶିଖିଲୁ, ଆମେ ପ୍ରତିଟା ଷ୍ଟେପ୍ ୱାଇଜ୍କୁ ଫଲୋ କରିବୁ। ପ୍ରତିଟା ଷ୍ଟେପ୍ ୱାଇଜ୍କୁ ଫଲୋ କଲେ ଆମେ 100% ରେଜଲ୍ଟ ଆଚିଭ୍ କରିପାରିବୁ।
ମୋ ଜଙ୍ଗଲ ଜମି ଯୋଜନାରେ ଆମର 2 ଦିନିଆ ଜିଲ୍ଲାସ୍ତରୀୟ ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆମର ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମ୍ ଆଉ ଡିଭିଜନାଲ୍ ଫରେଷ୍ଟ ଅଫିସର ଏବଂ ସମସ୍ତ ତହସିଲଦାର, ସମସ୍ତ ୱେଲଫେୟାର ଏକ୍ସଟେନସନ୍ ଅଫିସର ଆଉ FR ସେଲ୍ରେ ସେଲ୍ କୋଅର୍ଡ଼ିନେଟର, MIS assistant ଏବଂ ରେଞ୍ଜ ଫରେଷ୍ଟ ଅଫିସର ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ସମୁଦାୟ 48 ଜଣ ଏଥିରେ ଅଂଶଗ୍ରହଣ କରିଥିଲେ। 2 ଦିନ ବ୍ୟାପୀ ଆମର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆମ ରିସୋର୍ସ ପର୍ସନ୍ ହିସାବରେ SC ST RTIରୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାରଣା, ସିଏ ଆମର ଏଠି ଉପସ୍ଥିତ ଥିଲେ। ଷ୍ଟେଟ୍ କୋଅର୍ଡ଼ିନେଟର MJJYର ବାଳକୃଷ୍ଣ ସାହୁ, ସେ ମଧ୍ୟ ଥିଲେ। 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ପ୍ରଶିକ୍ଷଣ ଶିବିରରେ ଆମର ମୋ ଜଙ୍ଗଲ ଜମିର କାର୍ଯ୍ୟକାରିତାର ସଫଳ କାର୍ଯ୍ୟକାରିତା କେମିତି ହେବ, ସେ ବିଷୟରେ ସବିଶେଷ ପ୍ରଶିକ୍ଷଣ ଦିଆଯାଇଥିଲା।
ମୁଁ ଗାୟତ୍ରୀ ବିଶ୍ୱାଳ, MIS assistant, Kamakhyanagar ତହସିଲରୁ। ସେଇଟା ଆମର ବହୁତ ଇଫେକ୍ଟିଭ ଥିଲା। ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ ଆମେ। କିଛିଟା ଜିନିଷ ଜାଣିନଥିଲୁ, ସେ ବିଷୟରେ ବି ଜାଣିଲୁ। ବହୁତ କୋଶ୍ଚିନ୍ର ଆନ୍ସର୍ ବି ଆମେ ଜାଣିଲୁ, କେମିତି ଆମେ ଆଗକୁ କାମ କରିବୁ, କେମିତି କଲେ ଆମର ଅନୁସୂଚିତ ଜନଜାତିମାନଙ୍କର ଡେଭଲପ୍ ହେଇପାରିବ, ସେ ବିଷୟରେ ବହୁତ ଆଇଡ଼ିଆ ମିଳିଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।